ମହାକାଳପଡ଼ା ବ୍ଲକର ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଦ୍ୱିତୀୟ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଯୋଗ ଦେଇଥିଲେ ମହାକାଳପଡ଼ାର ଅଧ୍ୟକ୍ଷା କଳ୍ପନା ରାଉତ, ଉପାଧ୍ୟକ୍ଷ ବିଜୟ କୁମାର ଶୁକ୍ଳା, BDO Debashish Raut, assistant engineer Smrutirekha Khatua, GPO Itishree Panda, ଶ୍ରମନୀତି ଶିଶୁ ବିକାଶ ଯୋଜନା ଅଧିକାରିଣୀ କବିତା ମଲ୍ଲିକ, ସୁଧାଂଶୁ ଶେଖର ପ୍ରଧାନ ସମସ୍ତ ମଞ୍ଚାସୀନ ଥିବାବେଳେ ମହାକାଳପଡ଼ା ବ୍ଲକର 31 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଓ ସଭ୍ୟାମାନେ ଉପସ୍ଥିତ ରହି ନିଜର ସମସ୍ୟା, ବିଜୁଳି, ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଅଙ୍ଗନବାଡ଼ି କେନ୍ଦ୍ର, ଗମନାଗମନ ପାଇଁ ଗ୍ରାମାଞ୍ଚଳରେ ରାସ୍ତା, ବାର୍ଦ୍ଧକ୍ୟ ଭତ୍ତା ବିଷୟରେ ସମସ୍ତ ସଭ୍ୟ ଓ ସରପଞ୍ଚମାନେ ଆଲୋଚନା କରିଥିଲେ।
କଳ୍ପନା ରାଉତ, ମହାକାଳପଡ଼ା ବ୍ଲକ ଅଧ୍ୟକ୍ଷା।
ଆଜି ଯେଉଁ ପଞ୍ଚାୟତ ସମିତି ବୈଠକ ହେଲା, ଏ ନେଇ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଇଥିଲା। ଏ ନେଇ କ'ଣ ଆପଣ?
ଆଜି ଆମର ପଞ୍ଚାୟତ ସମିତି ବୈଠକ ଥିଲା। ଜିଲ୍ଲା ପରିଷଦ, ସମସ୍ତ ଜିଲ୍ଲା ପରିଷଦ, ସମସ୍ତ ସଭ୍ୟ, ସରପଞ୍ଚ ବହୁତ ଅଭିଯୋଗ ତ କଲେ। ଆମର ଘର, ଆବାସ ଯୋଜନା, ସ୍ୱାସ୍ଥ୍ୟ, ପାନୀୟ ଜଳ ବିଷୟରେ ସବୁବେଳେ କଲେ। ଆମେ ସେଇଟାକୁ କେମିତି ତୁରନ୍ତ କାର୍ଯ୍ୟକାରୀ ଲଗେଇବୁ।
ଶୁକ୍ଲା, ମହାକାଳପଡ଼ା ପଞ୍ଚାୟତ ସମିତିର ଉପାଧ୍ୟକ୍ଷ।
ଆଜି ଯେଉଁ ବୈଠକ ହେଇଥିଲା, ପଞ୍ଚାୟତ ସମିତି ବୈଠକ, ଏ ନେଇ କ'ଣ ଆପଣ ପ୍ରତିକ୍ରିୟା?
ମହାକାଳପଡ଼ା ପଞ୍ଚାୟତ ସମିତିର ବୈଠକ ଆଜି ଥିଲା। ଆମ ମାନନୀୟ ଅଧ୍ୟକ୍ଷା କଳ୍ପନା ରାଉତଙ୍କ ଅଧ୍ୟକ୍ଷତାରେ ଅତି ସୁନ୍ଦର ଭାବରେ, ଅତି ଶୃଙ୍ଖଳାର ସହିତ ବୈଠକ କାର୍ଯ୍ୟ ସମାପନ ହେଲା। ଆଉ ସଭ୍ୟ ସଭ୍ୟମାନେ ବିଭିନ୍ନ ପଞ୍ଚାୟତ ତାଙ୍କ ନିଜର ବିଭିନ୍ନ ସମସ୍ୟା ସବୁ, ପାନୀୟ ଜଳ ଉପରେ, ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଯୋଗାଣ, ଏଇସବୁ ବିଭାଗର ସମସ୍ୟା ନେଇ ସବୁ ଆଲୋଚନା ରଖିଲେ। ତାଙ୍କର ସମସ୍ୟା ବାବଦରେ ଆମର ବିଭାଗୀୟ କର୍ମକର୍ତ୍ତା ଯେଉଁମାନେ ଥିଲେ, ସେମାନେ ତାର ତୁରନ୍ତ ସମାଧାନ ପାଇଁ ପ୍ରତିଶ୍ରୁତିବଦ୍ଧ ହେଲେ।
ରଞ୍ଜନ ଚୌଧୁରୀ, PS member, Mangalpur ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ସାମ୍ବିଧାନିକ ନିୟମ ଅନୁସାରେ ପଞ୍ଚାୟତରାଜ ଡିପାର୍ଟମେଣ୍ଟର ଯାହା ସବୁ ସର୍କୁଲାର ଅଛି, ଆମର ସମ୍ବିଧାନ କହୁଛି ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ମିଟିଂ ହେବା କଥା। କିନ୍ତୁ ଆଜି ଦୀର୍ଘ 9 ମାସରୁ ଉର୍ଦ୍ଧ୍ୱ ହେଲା, ଏ ଦ୍ୱିତୀୟ ମିଟିଂ ହେଇଛି। ପ୍ରଥମ ମିଟିଂ ପଞ୍ଚାୟତ ବଡ଼ି ଆରମ୍ଭର 2 ମାସ ଭିତରେ ହେଇଥିଲା, ତାପରେ ଆଉ ହେଲା ନାହିଁ। ଏଇଟା ଘୁଞ୍ଚି ଘୁଞ୍ଚି ଆଜି ବହୁ କଷ୍ଟରେ, ବହୁ ପାଟିମୁଣ୍ଡ, ବହୁ କମ୍ପ୍ଲେନ୍ ପରେ ଆଜି ଏଇଟା ଆରମ୍ଭ ହେଇଛି। କିନ୍ତୁ ନିୟମ କହୁଛି ପ୍ରତି 2 ମାସରେ ଥରେ ପଞ୍ଚାୟତ ସମିତି ମିଟିଂ ହେବ। ଯେହେତୁ ଲୋକ ପ୍ରତିନିଧିମାନେ ତାଙ୍କ ନିଜ ଲୋକାଲ ପ୍ରୋବ୍ଲେମ୍ ଉପରେ ସେ ଆଲୋଚନା କରିବେ, ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଲୋକ ଆସି ପହଞ୍ଚିବେ, ସେମାନଙ୍କୁ ତାଙ୍କର ସମସ୍ୟା ଉପରେ ଆଲୋଚନା କରିବେ ଏବଂ କେମିତି ପ୍ରତିକାର ହେବ ତାର ଉତ୍ତର ବି ଶୁଣିବେ। କିନ୍ତୁ ଏଇଟା ଆଜି ଭାରି ଦୁଃଖ ଏବଂ ପରିତାପର ବିଷୟ, ଶିକ୍ଷା ବିଭାଗ ପୁରା ଧୂଳିସାତ ହେଇଯାଇଛି ବୋଲି କହିଲେ ଚଳେ। କାରଣ ଶିକ୍ଷାଟା ଯେଉଁ ମାନଦଣ୍ଡ ହେବା କଥା, କାରଣ ମୁଁ ନିଜେ ଜାଣିଛି ଆମର ତୁମର ବ୍ୟାକଗ୍ରାଉଣ୍ଡରୁ ପିଲାଙ୍କର ବିଲକୁଲ ତିଆରି ହେଇପାରୁନାହିଁ।
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।